ସମ୍ପର୍କର ଡୋରି ଅଦ୍ଭୁତ। ଅନାବିଳ ଭଲ ପାଇବାରେ ଥାଏ ଅଦ୍ଭୁତ ଆକର୍ଷଣ। ଏମିତି ସମ୍ପର୍କ ଥିଲା ଦୁଇ ଭାଇଙ୍କର। ନିବିଡ଼ତା ଏମିତି ଜଡ଼ାଇ ଧରିଥିଲା ଯେ ବଡ଼ ଭାଇର ମୃତ୍ୟୁ ଦେଖି ସହିପାରିଲାନି ସାନ ଭାଇ। ସେ ବି ଆଖି ବୁଜିଦେଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ପାଲଲହଡ଼ା ସିଡଙ୍ଗ ଗାଁରେ। ଗାଁର ଦୀପକ ପାଲ ନାମକ ଜଣେ ବ୍ୟକ୍ତି କ୍ୟାନ୍ସରରେ ପୀଡ଼ିତ ହୋଇ କଟକରେ ଚିକିତ୍ସିତ ହେଉଥିଲେ। ସେଠାରେ ତାଙ୍କର ମୃତ୍ୟୁ ହେବା ପରେ ଶୁକ୍ରବାର ସନ୍ଧ୍ୟାରେ ତାଙ୍କ ମୃତଦେହ ଗାଁକୁ ଅଣାଯାଇଥିଲା। ତେବେ ସେଠାରେ ଦୀପକଙ୍କ ମୃତଦେହ ଦେଖି ତାଙ୍କ ସାନ ଭାଇ ତ୍ରିମୂଳ କୋହ ସମ୍ଭାଳି ପାରିନଥିଲେ। ବଡ଼ ଭାଇର ମୃତଦେହ ପାଖରେ କାନ୍ଦି କାନ୍ଦି ସେଇଠି ଟଳି ପଡ଼ିଥିଲେ ତ୍ରିମୂଳ। ତୁରନ୍ତ ତାଙ୍କୁ ପାଲଲହଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସିଡଙ୍ଗ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ଶୋକାକୁଳ ପରିବେଶ ଭିତରେ ଦୁଇ ଭାଇଙ୍କ ଜୁଇ ଏକା ସାଙ୍ଗରେ ବନ୍ଧା ହୋଇଥିଲା। ଗୋଟିଏ ଜୁଇରେ ଦୁଇ ଭାଇଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା।